ହାଏ ଫ୍ରେଣ୍ଡସ୍, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆମେ କାଣାକେ ଭଲ୍ ଅଛୁ ବଲମି, ଦେଖୁଛନ୍ ତ ଆମର୍ ଅବସ୍ଥା। ଏଇଟା ସେଦିନ ଏନ୍ ପାଏନ୍ ବର୍ଷିଲା, ଆମର୍ ସବୁ ଧାନ୍ ଭିଜି ଯାଇଛେ। ତ ଏଇଟା ଯେନ୍ ପାଲ୍ ମାନେ ଖାପିଥିଲୁ ସେଟାକେ ଅଲଗଉଛୁଁ। ଆଉ ଖାପିଥିଲେ ବି ଦେଖୁନ୍ ସବୁଆଡ଼େ କେନ୍ତା ପାଏନ୍ ପାଏନ୍ ହେଇଯାଇଛେ ଯେ ଏଟା ବନଉଛୁଁ। ଆଉ କାଁ କରବ, ସମସ୍ତେ ଭିଡ଼ିଓ କରୁଛନ୍ କି ଦେଖୁନ୍ କେନ୍ତା ମସ୍ତ ପାଗ୍ କରିଛେ, କେନ୍ତା ଭଲ୍ ଲାଗୁଛେ, ପାଏନ୍ ବର୍ଷୁଛେ ଯେ। ହେଲେ ଇହାଚିନି ଏନ୍ତା ଦିନ୍କେ ପାଏନ୍ ବର୍ଷିଲେ ଚାଷୀ ଲାଗି କେତେ ତକଲିଫ୍ ଏ ଯେ ଚାଷୀ ହିଁ ବୁଝିପାରବା। ଆଉ ଆମକୁ ଆମର୍ ଉପରେ ସେହିଟା ହିଁ ଆଚିନି ବିତୁଛେ। ଆଉ ଦେଖୁନ୍, ଏଇଟା ପାଏନ୍ ଛାଡ଼ି ଯାଇଛେ 11 ବଜିକେ, ଆଉ ଏଇଟା ଖରା କରୁଛେ। ତ ଆମେ ଉପରର୍ ଉପରର୍ ଧାନ୍କେ ଏଇଟା ଯେନ୍ ଶୁଖିଥିଲା ସେଟାକେ ଅଲଗେଇ ନଉଛୁଁ, ଆଉ ଏଇଟା ଯେନ୍ ଭିଜିଛେ ସେଟାକେ ଅଲଗା କରି ନଉଛୁଁ। ଆଉ ଏଇଟା ତ ଏତ୍କି ଏ, ତଲେ ଯେନ୍ ଖଲାନୁ ଗଦେଇଥିଲୁ ସେଟା ଆହୁରି ପୁରା ଭିଜି କରି ବହୁତଟେ କେଚକେଚା ହେଇଛେ। ଇ ଅଦିନିଆ ବର୍ଷା ଲାଗି କେତନିଟେ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛେ। ଆଉ ଦେଖୁନ୍, ଚାଷ୍ ଜମିନୁ ଚାଷ୍ କଲା ଦିନୁ ଏତ୍କି ଦିନ ତକ୍ ଅମଲ କରବାର୍ ତକ୍ ଚାଷୀ କେତେ କଷ୍ଟ କରୁଛେ। ପୁରା ସେ ମୁଣ୍ଡର୍ ଝାଲ୍ ତୁଣ୍ଡେ ମାରିକରି ଯେନ୍ ବଲସନ୍ ହେନ୍ତା ହିଁ ମେହନତ କରୁଛେ। ଆଉ ଏଲା ବେଲକେ ଏଇଟା ଯେତେବେଲେ ଖରାପ ହେଇଯାଉଛେ ସେଟା କେତନି ତକଲିଫ ଲାଗୁଛେ। ଏନ୍ତା ଲାଗୁଛେ ଯେ ସେ ଖାଏଲା ଭାତେ ଧୁଇଲ୍ ଜିଟା ଏନ୍ତା ବୋଲସନ୍, ହେନ୍ତା ହେଇଯାଉଛେ। ଆଉ ଆମର୍ ପରିବାରନୁ ତ ଆଜ୍ କିହେ ଖାଇ ନେଇ ମିତାଲଟା। କେତନି କେତେ ଦୁଃଖ ଲାଗୁଛେ ସବୁ ଦେଖିକରି। ଆଉ ଆମର୍ଟା ଏତ୍କି ଏ, ଆମେ ଏଟା ଶୁଖେଇଥିଲୁ ଯେ, ଆଉ ଯେନ୍ ମାନଙ୍କର୍ ପେଟା ପଡ଼ିଛେ ହାତେ ଦେଇଛନ୍, ଆଉ ଯାର୍ଟା ନୁହେଁ ବି ଧାନ୍ ସବୁ ପବନତି ଧାନ୍ ମାନେ ପୁରା ଶୁଇଯାଇଛେ, ଆଉ ପୁରା ପେଟା ମାନେ ବି ସବୁ ଉଡ଼େଇ ନେଇଛେ, ଭିଜି ଯାଇଛେ। ତ ଦେଖୁନ୍, ଆଉ କାଣା କରବ, ହେନ୍ତା ଟାଇମ୍କେ ଧାନ୍ ବି ବିକ୍ରି କରି ନାଇଁ ପାରବାର୍ ଆମେ। ଆଉ ଇହାଚିନି ରବି ଫସଲ୍କେ ତ ଆମର୍ କାର୍ଡ଼ ବି ନାହିଁ, ଆଉ ଏଇଟା ସରକାରଙ୍କ ଅବହେଳା ଲାଗି ବୋଲିକରି ଆମର୍ କାର୍ଡ଼ ନାଇଁ ହେଇପାରି। କାଁ କରି ବେଲେ ଆମେ ଠିକ୍ ଟାଇମ୍କେ ଲାଇନ୍ ବିଲ୍ ବୁଝେଇଥିଲୁ, ଆଉ ଫେର୍ ବି ଆମକୁ ସେ ରିସିପ୍ଟଟା ନାଇଁ ଦେଲେ। ଆଉ ଇ ଅଫିସ୍ ସେ ଅଫିସ୍ ହେନ୍କେ ଯ, ସେକ୍ସନାଲ୍ ନିକେ ଯ, ଏନ୍ତା କରି ପୁରା କେତନି ଦିନ ଦୌଡ଼ାଲେ, ଆଉ ଲାଷ୍ଟକେ ଆମର୍ କାର୍ଡ଼ ହିଁ ନାଇଁ ହେଲା। ତ ଏତ୍କିଟେ ଧାନ୍ ଦେଖୁନ୍, ଆମେ କାଣା କର୍ମୁ, କେନ୍ଥେ ବିକ୍ମୁ? ଆଉ ଇହାଚିନି ବୋଲଛନ୍ ଯେ କାର୍ଡ଼ ହେଲେ ୟାକର୍ ଧାନ୍ ଘିନ୍ମୁ। ତ ଇହାଚିନି ପୁରା ଆମେ ମୁଡ଼େ ହାତ ଦେଇ ନେଇଛୁଁ। ଆଉ ଯାର୍ଟା ବି ଏନ୍ତା ହେଇଛେ, ସମସ୍ତ ଚାଷୀମାନଙ୍କର୍ ଲାଗି ଏନ୍ତା ହିଁ ହେଇଛେ। ଦେଖୁନ୍, ଏଇଟା ବର୍ଷେ ହେଲାନ ଲକଡାଉନରେ କମାନି ନେଇ, କୁଠାନି ନେଇ, କିଛି ନେଇ, ହେନ୍ତେ ହିଁ ଚଲୁଥିଲୁ। ଆଉ ଯାହା କିଛି ବି ଥିଲା ସବୁ ନେଇକରି ଖେତେ ବୁନି ନେଲା ମିତାଲ୍ ବୁନି ନେଇଛୁଁ। ଆଉ ଇହାଚିନି ସବୁ ଭୁତିଆର୍ ବାଡ଼ି ଦେଇକରି ସଖଲେଇ ଆନ୍ଲା ବେଲ୍କେ ଧାନ୍ ବିକି ନାଇଁ ହେବାର୍, ତ ସେ ତାକୁ ଆମେ କାଣା ଦେମୁ? ଆଉ ଏନ୍ତା ସିଚୁଏସନ୍ରେ ହିଁ ଚାଷୀମାନଙ୍କୁ ଆତ୍ମହତ୍ୟା କରବାର୍କେ ପଡ଼ୁଛେ। ଆଉ ଏଇଟା ଦେଖୁନ୍, ଆରେ ଦିନର୍ ସକାଲର୍ଟା। ତ ଯେତ୍କି ଦୁଃଖ ଥିଲେ ବି ନିତ୍ୟକର୍ମ ନାଇଁ କଲେ ଚଲ୍ବ କେଁ? ଆଉ ଏଇଟା ସକାଲୁ ଉଠିକରି ମୁଇଁ, ପ୍ରାଚୀ ଟ୍ୟୁସନ୍ ଯିବା, ସେ ଉଠିକରି ବ୍ରସ୍ କରୁଛେ, ଆଉ ମୁଇଁ ତାର୍ ଲାଗି ଏଇଟା ପାଏନ୍ ଟିକେ ଗରମ କରି ନଉଛେଁ, ଗାର୍ଗଲିଂ କର୍ବା ବୋଲି କରବାର୍ ଲାଗି। ଆଉ ଏନ୍ତା ସମସ୍ତେ ହିଁ ଏନ୍ତା ଗରମ ପାନି ହଲ୍ଦି ନୁନ୍ ଟିକେ ଦେଇକରି ଥରେ ଦୁଇଥର ଲେଖା ଇ କରୋନାର ଲାଗି ଗାର୍ଗଲିଂ କରବାର୍ କଥା। କାଁ କରବ, ଇହାଚିନି କରୋନା କରୋନା ବୋଲିକରି ବି ପୁରା କେତନି ଡରି କରି ରହେବାର୍କେ ପଡ଼ୁଛେ। ଆଉ ଇହାଚିନି ସଚେତନତା ଲାଗି ଲୋକ୍ ଏଇଟା ଭ୍ୟାକ୍ସିନ୍ ନେବାର୍କେ ବି ଡରୁଛନ୍, ମରିଯିମୁ କାଣା ହେବା ବୋଲିକରି। ହେଲେ ବି ସମସ୍ତେ ଭ୍ୟାକ୍ସିନ୍ ନେବାର୍ କଥା, ଆଉ ନାଇଁ ନେବାର୍। ଆଉ କାହାକେ ବୁଝାବ ଇ ଲୋକ୍? ମୁଇଁ ପ୍ରାୟ ଫେର୍ ବହୁତ ଲୋକକୁ ବି କହେସିଁ ଯେ ଭ୍ୟାକ୍ସିନ୍ ନଉନ୍, ଭଲ୍ ଏ ହେନ୍ତା ବୋଲିକରି। ଆଉ ଭ୍ୟାକ୍ସିନ୍ ନେମି ବେଲେ ହେଲେ କାଁ କରବ, ଭ୍ୟାକ୍ସିନ୍ ନେବାର୍କେ ଯାଇକରି 2 ଘଣ୍ଟା 3 ଘଣ୍ଟା ତକ୍ ଲାଇନ୍ ଲାଗୁଛୁଁ। ଆଉ ଯେତେବେଲେ 15, 20, 25 ଜଣକୁ ଦେଇ ନଉଛନ୍, ଆଉ ଭ୍ୟାକ୍ସିନ୍ ସରିଗଲା ବୋଲିକରି ସେନୁ ଇ ଲୋକକୁ ଫେର୍ ଫିରି ଆସ୍ବାର୍କେ ପଡ଼ୁଛେ। ତ କେତେ ଦିନ ଯାଇକରି ଏନ୍ତା ହଇରାଣ ହେବ? ତ ହେଥିର୍ଲାଗି ବି ସରକାର ଟିକେ ତତ୍ପରତା ଦେଖଉନ୍ ଯେ ସମସ୍ତଙ୍କୁ କେନ୍ତା ସୁବିଧାନୁ ଭ୍ୟାକ୍ସିନ୍ ମିଲିପାର୍ବା ବୋଲିକରି। ଆଉ ଇ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ବି ଭଲ୍ କରି ଏଇଟା ତଦାରଖ କରୁନ୍ ଯେ ଭ୍ୟାକ୍ସିନ୍ଟା ଆଖିର୍ ଭଲ୍ କରି ସମସ୍ତଙ୍କୁ ଯେତ୍କି ପହଞ୍ଚୁଛେ ଦିଆ ହଉଛେ କି ନାଇଁ ହଉଛେ ବୋଲିକରି। ଆଉ ଏଇଟା ଦେଖୁନ୍, ପ୍ରାଚୀ ଏନ୍ତା ଗାର୍ଗଲିଂ କରୁଛେ। ଆଉ ଆମେ ଏନ୍ତା ସମସ୍ତେ ପାଏନ୍ ଗରମ କରି କରି ଉଷୁମ ପାଏନ୍ ପିଉଛୁଁ, ଆଉ ଥଣ୍ଡା ପାଏନ୍ କି ଫ୍ରିଜ୍ର ପାଏନ୍ ନାଇଁ ପିଇବା। ଆଉ ଏଇଟା ଦେଖୁନ୍, ଏଇଟା ଫେର୍ ପ୍ରାଚୀ ଟ୍ୟୁସନ୍ ଯିବାର୍ ଲାଗି ବାହାରୁଛେ, ତ ମାସ୍କ ଫାସ୍କ ପିନ୍ଧିକରି ଯାଉଛେ। କାଁ କରି ବେଲେ ଇହାଚିନି ଛୁଆମାନଙ୍କୁ ବେଶୀ ଡର୍ ଅଛେ ବୋଲୁଛନ୍, ତ ଯହିଁ ଗଲେ ମାସ୍କ ଲଗେଇକରି ସମସ୍ତେ ହିଁ ଯିବ, ଆଉ ଆସିକରି ହାତ ଧୋଇକରି ସାନିଟାଇଜ୍ କରି କରି ହିଁ ରହିବ। ଆଉ ନିଜର ସଚେତନତା ହିଁ ନିଜକୁ ବଞ୍ଚେଇ ପାରବା। ତ ନିଜେ ନିଜକୁ ନିଜର ପରିବାରକେ କେନ୍ତେ ପ୍ରୋଟେକ୍ସନ୍ ଦେମା ଯେ।
ସେ ହିସାବେ କରବାର୍ କଥା। ଆଉ ସରକାର ବି ଭ୍ୟାକ୍ସିନ୍ ଭଲ୍ କରି ସମସ୍ତଙ୍କୁ ଯେନ୍ତା ପହଞ୍ଚି ପାରବା ସମସ୍ତଙ୍କେ ସେଟା ଚେଷ୍ଟା କରୁନ୍। ଆଉ ଏଇଟା ଦେଖୁନ୍, ସକାଲୁ ମୁଇଁ ଏଇଟା ଉପରକେ ଆସିଥିଲି, ତ ଧାନ୍ ମାନେ ଭିଜିଥିଲା, କାଲି ଏଇଟା ଶୁଖେଇଥିଲୁ ଆଉ ଅଧା ଶୁଖି ଯାଇଛେ, ତ ହେଟା ମାନେ ଗଦେଇଛୁଁ। ଦେଖୁନ୍, ଏଇଟା ସବୁ ଗଦେଇଛୁଁ ଏନ୍ତା କରି। ଶୁଭ ସକାଳ ସାଙ୍ଗମାନେ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ଥିବେ। ଆମେ ସବେ ବି ଭଲ୍ ଅଛୁଁ। ଆଉ ଇହାଚିନି ଏଇଟା 7 ବାଜିତେ ଦେଖୁନ୍, ଆଉ ମୁଇଁ ଟିକେ ଏଇଟା ଉପରକେ ଆସିଛେଁ, ଟାଙ୍କିନୁ ପାଏନ୍ ଅଛି କି ନାଇଁ ଯେ ଦେଖ୍ମି ବୋଲିକରି। କାଲ୍ ରାତୁ ହେଲାନ ଲାଇନ୍ ନାଇନ, ହେଟା ଘାଏ ମିତାଲ୍ ଆସିଥିଲା ଯେ ଟାଙ୍କିନୁ ପାଏନ୍ ଭରବାର୍କେ ସୋର୍ ନାଇଁ କଲୁ, ଆଉ ହେତ୍କି ଟାଇମ୍ ବି ନାଇଁ ରହି। ତ କେତେ କେତେ ପାଏନ୍ ଅଛି ଦେଖ୍ମି, ନାଇଁ ଗାଧବାର୍ ତେଲ୍ ଗାଧମି ବେଲେ ହେଥିର୍ଲାଗି ଏଇଟା ଉପରକେ ପାଏନ୍ ଦେଖି। ଆଉ ଏଇଟା ଦେଖୁନ୍, ଆଜ୍ ନାଇଁ ଗାଧି ଗୁଧା କରି ଚାହା ଚୁହା ଟିକେ ପିଇ ନେଲୁ ଆଉ ପିଇ ନେଲୁ କି ଫେର୍ ଏଇଟା ଧାନର୍ କାମେ ଲାଗିଗଲୁ। ତ ଏନ୍ଥି ନାଇଁ ଶୁଖାଲେ ନାଇଁ ହୁଏ, ଯେନ୍ ଗଦେଇଥିଲୁଟା ସନ୍ଧ୍ୟାକେ ଗଦେଇ ନଉଛୁ, ରାତି ପାଏନ୍ କେନେ ଆସ୍ବା ବୋଲିକରି, ଆଉ ଫେର୍ ସକାଲେ ଏଇଟାକେ ଘାଣ୍ଟୁଛୁଁ। ତ ଦେଖୁନ୍, ଯଦି ଏନ୍ତାଥି ସରକାର ଆମର୍ ଧାନ୍ ନାଇଁ ଘିନବେ, ଆମେ କାଣା କର୍ମୁ? ଆମେ ଯେନ୍ ଭୁତିଆର୍ ପାତି ଲଗେଇଛୁଁ, ସେଥି କେନ୍ଥି ପଇସା ଦେମୁ? ଆମର୍ ଲାଗି ବୋଲି ନେଇ, ଏଇଟା ସମସ୍ତଙ୍କର୍ ଲାଗି ସମସ୍ୟା ହେଇଛେ। ଆଉ ଯଦି ସରକାରଙ୍କୁ ଧାନ୍ ଘିନବାର୍ ନାଇଁନ, ତ ହାତେ ହାତେ ଥି କାଁ ହେଲେ ସରକାରୀ ବୋରିଂ ମାନେ ଦଉଛନ୍ ଆଉ ଚାଷୀମାନଙ୍କୁ ଚାଷ୍ କରବାର୍କେ ପ୍ରୋତ୍ସାହିତ କରୁଛନ୍। ଧାନ୍ କମାମୁ, ନାଇଁ ଘିନଲେ ଆମେ କାଁ କର୍ମୁ ସେ ଧାନ୍କେ? ଏତ୍କିଟେ ଧାନ୍ କାଁ କର୍ମୁ? ଆଉ ଆମେ ଇହାଚିନି ଯେତେବେଲେ ଧାନ୍ ବିକବାର୍କେ କଥା ହଉଛୁଁ, ତ କାର୍ଡ଼ ନାଇଁ ହେଲେ ନାଇଁ ଘିନନ୍ ବୋଲଛନ୍। ତ ଆମର୍ ପୁରା ଖାଇବାର୍ ପିଇବାର୍ ଆମେ ଭୁଲି ଗଲୁନ ଆଉ ମୁଡ଼େ ହାତ୍ ଦେଇନେଲୁନ। ଆଉ ଆମେ ଚାଷୀ ପରିବାରର ଲୋକ୍, ଚାଷ୍ ନାଇଁ କରି କରି ଆଉ କାଣା କର୍ମା? ତ ଏଇଟା ବୋଲି କାଣା, ଆମେ ମୁଗ୍ ବି ଜଗେଇଥିଲୁ, ତ ଏଇ ବର୍ଷାରେ ଏନ୍ତା ସବୁ କେଚକେଚା ହେଇଯାଇଛେ, ଆମ୍ ସବୁ ପଡ଼ିକରି ପୁରା ଫାଟିକରି କୋହି ଯାଉଛେ। କଦେଲ୍ ଗଛ୍ ମାନେ ସବୁ ଧସ୍କି ଯାଇଛେ, ସବୁ କଦେଲ୍ କେଣା ମାନେ ପକେଇଥିଲା। ଆଉ ତ ପ୍ଲିଜ୍ ସରକାର ଟିକେ ଚାଷୀମାନଙ୍କୁ ଆଗରୁ ଦେଖୁନ୍। ଆଉ ଆମର୍ ଓଡ଼ିଶା ଦେଖୁନ୍, ଚାଷୀ ବହୁଳ ଦେଶ୍, ଆମେ ହିଁ ଦେଖୁଛୁନ୍ ଚାଷୀମାନେ ଦେଶ୍କେ ଅନ୍ନ ଯୋଗଉଛୁଁ, ଫେର୍ ବି ଆମେ ଅବହେଳିତ ଆଉ ଶୋଷିତ ହଉଛୁଁ। ଆଉ କାଣା କର୍ମା? ଚାଷୀକେ ଯଦି ସରକାର ନାଇଁ ଦେଖ୍ବେ, ତ ଆମର୍ ଦୁଃଖ କେ ବୁଝା। ଆଉ ଇଥିର୍ ଲାଗି ହିଁ ବାଧ୍ୟ କରି ହେଇକରି କେତେ ଚାଷୀ ଆତ୍ମହତ୍ୟା କରୁଛନ୍। ଆଉ ସବୁଥି ଲେଖା ଅଛେ ଆଉ ସଭେ କହେସନ୍ ଯେ ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲସନ୍। ଆଉ କିନ୍ତୁ ହେଟା ବହି ମାନକେ ଲେଖ୍ବାର୍ ଲାଗି ସୁନ୍ଦର ଏ, ଆଉ ଅସଲ୍ ଜିନ୍ଦଗିନୁ ଦେଖ୍ବ ବେଲେ ଚାଷ କାମ ଯାହାର କେତେ ଦୁଃଖ ତାହାର। ଦେଖୁନ୍, ଏଇଟା କେତେ ଦୁଃଖ ଯେ ସବୁ କଲା ପରେ ବି ଆମେ ସେଟାକେ ବିକି ଭାଙ୍ଗି କରି ଭଲ୍ କରି ନିଜର୍ ଛୁଆକେ ମୁଠେ ଭଲ୍ କରି ଖାଏବାର୍କେ ଦେଇ ନାଇଁ ପାର୍ବାର୍, ତ ଚାଷ୍ କରି କରି ହିଁ କେଁ ଲାଭ୍? ତ ଆଉ ଦେଖୁନ୍, କହେସନ୍ ଜୟ ଯବାନ ଜୟ କିଷାନ ବୋଲସନ୍। ତ ପ୍ଲିଜ୍ ସରକାର ସେ ଯେନ୍ ଜୟ କିଷାନ ବୋଲୁଛନ୍, ସେ ତାର୍ ମହତ୍ଵ ଟିକେ ବୁଝିକରି ତାକର୍ ଲାଗି ବୋଲି କିଛି କାମ୍ କରୁନ୍। ଆଉ ପ୍ରକୃତରେ ଚାଷୀ ହିଁ ବୁଝିପାରବା ଚାଷୀର ଦୁଃଖ, ଇ ମେଘ ବାଦଲଟା କାଣା ଏ ଯେ ଆଉ ଏନ୍ତା ଟାଇମ୍କେ ସେ ଆମକୁ କେତେ କଷ୍ଟ ଦଉଛେ ଯେ। ଆଉ ଏଇଟାକେ ଯଦି ଆମେ ବହୁତ ଭଲ୍ ପବନ ଦଉଛେ, ବହୁତ ଭଲ୍ ଏଇଟା କରୁଛେ, ମସ୍ତ ଲାଗୁଛେ ବଲମା, ତ କାଣା କରିପାରମା? ଚାଷୀ ହେଇଥିଲେ ସିନା ଚାଷୀର୍ ଦୁଃଖ ବୁଝତେ। ତ ଫେର୍ ଠିକ୍ ଅଛେ, ମୁଇଁ ହେଲେ ଆଉ ଅଧିକା କାଣା କରିପାରମି? ଆମର୍ ମୁଇଁ ମୋର୍ ପରିବାର୍କେ କେନ୍ଥି ବଞ୍ଚାମି ସେଟା ଚେଷ୍ଟା କରୁଛେଁ। ତ ଆପଣମାନେ ବି ତ ଚାଷୀମାନେ ହେଇଥିବେ, ତ ପ୍ଲିଜ୍ ଆମକୁ ଟିକେ ଏଇଟା ସପୋର୍ଟ କରୁନ୍ ଆଉ ଇ ଭିଡ଼ିଓକେ ବହୁତ ସେ ବହୁତ ଯେନ୍ତା ଭାଇରାଲ୍ ହେଇପାରବା ହେନ୍ତା କରୁନ୍, ଆଉ ନିଜର୍ ଫ୍ରେଣ୍ଡ ଫ୍ୟାମିଲି ସବୁ ଗ୍ରୁପ୍କେ ସେୟାର କରୁନ୍, ଯେନ୍ଟାକେ ଯେନ୍ କଥାକେ କି ପ୍ରଶାସନ ନିକେ ଏଇଟା ମୋର୍ ମେସେଜଟା ପହଞ୍ଚି ପାରବା। ଆଉ ଏନ୍ତା ବହୁତ ଚାଷୀ ଆତ୍ମହତ୍ୟା କରବାର୍ ନୁ ବଞ୍ଚିବେ, ତାକର୍ ଯଦି ଧାନ୍ ସୁବିଧାନୁ କିଣା ହେବା। ଆଉ ଆମର୍ ଧାନ୍ ତ ନାଇଁ କିଣିଲେ ଆମେ କାଣା କର୍ମୁ ଯେ ନାଇଁ ଭାବି ପାରବାର୍ ତେ। ତ ଫେର୍ ମୁଇଁ କାଣା କହେମି? ଠିକ୍ ଅଛେ, ମୁଇଁ ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ଆଉ ଫେର୍ ଗୁଟେ ନୂଆ ଭିଡ଼ିଓରେ ଭେଟ୍ ପଡ଼୍ମା। ତ ସେତ୍କି ବେଲ୍ ତକ୍ ବାଏ ବାଏ। ଖୁସ୍ ରହୁନ୍, ଭଲ୍ ରହୁନ୍ ଆଉ ଘରେ ହିଁ ରହୁନ୍। ଅତି ଜରୁରୀ ନାଇଁ ପଡ଼ଲେ ବାହାରକେ ନାଇଁ ଯାଉନ୍। ଠିକ୍ ଅଛେ, ବାଏ ବାଏ। ଆଉ ଦେଖୁନ୍, ଆମେ ଏଇଟା ଛୁଆ ପିଲାନୁ କେନ୍ତା ଲାଗି ପଡ଼ିଛୁଁ ଯେ ଇ କାମେ, ଆମର୍ ବାବୁ ବି କେନ୍ତା କରୁଛେ ଯେ ଦେଖୁନ୍। ତ ଠିକ୍ ଅଛେ, ବାଏ।